ହାତ ଗୋଡ଼ ମୋର ଥରିଲା ଶୁଣିକି। ମାନେ ଆମେ ଏତେ କସିୟସ୍ ରହୁଥିଲୁ, ବାହାରକୁ ଗଲେ ସାନିଟାଇଜ୍ ଫାନିଟାଇଜ୍ ଇଏ ସିଏ ସ୍ପ୍ରେ ସବୁ କରିକି। ବାପା କୁଆଡ଼େ ଯାଇଛନ୍ତି ଧନ? ହଁ ଯେ, ପାପା କୁଆଡ଼େ ଯାଇଛନ୍ତି କହିଲୁ? କୁଆଡ଼େ ଯାଇଛନ୍ତି? ତର୍କି କହୁଛି। ଦେଖେ ତ, ଚକୋଲେଟ୍ ଦେଖେଇଦେଲି। କ'ଣ ଖାଉଛୁ? ନାଇଁ, କି ଚକୋଲେଟ୍? ଜେମ୍ସ ଖାଉଛୁ ତୁ? ହଁ, ସେତିକି। ଚାଲ, ହାମ ଖାଇବା। ହ୍ୟାଲୋ, ହାଏ ଆଉ ନମସ୍କାର, welcome back to the channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ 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 ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି କି ସୂର୍ୟା ତର୍କି ଯାଇଥିଲେ, ସେ ଅଲରେଡ଼ି ଆସିସାରିଲେଣି ସକାଳୁ, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ସେ ରାପିଡ଼ କୋଭିଡ଼ ଟେଷ୍ଟ ଗୋଟେ କରୁଥିଲେ, ଟ୍ରାଭେଲ୍ କରିଛନ୍ତି ବୋଲି କହିକି, ମାନେ ତର୍କିରେ ହିଁ ପହଞ୍ଚିଲା ପରେ ତ ତାଙ୍କର ସେଇଟା ପଜିଟିଭ୍ ଦେଖେଇଥିଲା। ତ ସବୁ କୋଭିଡ଼ ଟେଷ୍ଟ, ମାନେ ରାପିଡ଼ କୋଭିଡ଼ ଟେଷ୍ଟଟା ବେଳେବେଳେ ଭୁଲ ବି ଦେଖାଉଥାଏ। ତ ଆମେମାନେ ଟିକେ ଡାଉଟ୍ରେ ଅଛୁ। ତ ସୂର୍ୟା ଯାଇକି ସକାଳୁ ସକାଳୁ, ମାନେ ଆମେ ଉଠିବା ପୂର୍ବରୁ ହିଁ, ମୋତେ ଉଠେଇନାହାନ୍ତି, କିଆନକୁ ଉଠେଇନାହାନ୍ତି, ଆସିକି ଡାଇରେକ୍ଟଲି ମାସ୍କ ଫାସ୍କ ପିନ୍ଧିକି, ମାନେ RTPCR test ଯେଉଁଟା ଏଠି ଡାଇରେକ୍ଟ ଲିଗାଲ୍ ଟେଷ୍ଟ ଗୋଟେ, ସେଟା ଯାଇକି କରିବା ପାଇଁ ପଳେଇଥିଲେ। ତାପରେ ଆସିକି ମୋତେ ଯେହେତୁ କହିଦେଇଥିଲେ ଫୋନ୍ରେ, ମୁଁ ଅଲରେଡ଼ି ରାତିରେ ତାଙ୍କର ମାନେ ସେପଟ ରୁମ୍ଟାକୁ, ଆମର ଗୋଟେ ଅଲଗା ବେଡ଼ରୁମ୍ ଯେଉଁଟା ଆମେ ଶୋଉନାହୁଁ, ସେଟାକୁ ଟିକେ ସେଟ୍ କରିଦେଇଥିଲି, ଯେମିତି ସୂର୍ୟା ଆସିକି ଇମିଡ଼ିଏଟଲି ସେଠି ଚେଞ୍ଜ ଚାଞ୍ଜ କରିପାରିବେ ଏଇ ପଜିଟିଭ୍ ଥିବ। ତ ଟେଷ୍ଟ ପାଇଁ ଦେଇଛନ୍ତି, ଦେଇକି ଆସିକି ସେପଟ ଘରେ ଅଛନ୍ତି। ଆଉ ଏବେ ହେଉଛି ଖରାବେଳ ଟାଇମ୍, କିଆନକୁ ମୁଁ ଯାଉଛି ଖୋଇବା ପାଇଁ। ଖୋଇଲା ପରେ ମୁଁ ଆପଣଙ୍କୁ କ'ଣ ଷ୍ଟାଟସ୍, ମୁଁ ଆପଣଙ୍କୁ ଡାଇରେକ୍ଟ ସହିତ କଥା ହେବି। କିଆନର ଖାଇବା ଚାଲିଛି, ଜାଣିକି ମ୍ୟୁଜିକ୍ ଲଗେଇଛନ୍ତି, ଜଣା ନ ପଡ଼ିବ। ଆଉ ସୂର୍ଯ୍ୟ ସେଇ ରୁମ୍ରେ ଦେଖାଉଛି, ସେଇ ରୁମ୍ଟାରେ ସୂର୍ଯ୍ୟ ଅଛି। ତ ଫ୍ରେଣ୍ଡସ୍, ମୁଁ ଆହୁରି ଖାଇନି, ସୂର୍ଯ୍ୟଙ୍କୁ ଦେଇଦେଇଛି ଖାଇବା। ଫୋମ୍ ପ୍ଲେଟ୍ରେ ଦେଇଦେଲି, ଚାମଚ ଦେଇଦେଲି। ସେ ଡଷ୍ଟବିନ୍ ଗୋଟେ ରଖିଛି ତାଙ୍କ ରୁମ୍ରେ, ତ ତାଙ୍କୁ ପକେଇବାକୁ ସେଇଠି କହିଛି। କ୍ଲିନିଂ କଲାବେଳକୁ ସେଇଟା ନେଇ ତଳେ ପକାଇବା ଜରିଟା। ଖାଇନି, ମୁଁ ଖାଇକି କିଆନକୁ ଶୋଇବି, ତାପରେ ଯିବି ସୂର୍ଯ୍ୟଙ୍କ ସହିତ ଡାଇରେକ୍ଟ କଥା ହେବି। ମାନେ ମୁଁ ଦୁଇଥର ଗଲିଣି, କ'ଣ କରୁଛି ମୁଁ କହିଲେ, କିଆନକୁ ଏଙ୍ଗେଜ୍ ରଖୁଛି, ଯେମିତିକି କିଚେନ୍ ଆଣିବି, ସୂର୍ୟା ଯଦି ୱାସରୁମ୍ ଯିବାର ଥିବ ସେ ଯାଉଛନ୍ତି, ହାତ ଫାତ ଧୁଆ ଧୁଇକି, ଟଏଲେଟ୍ ଯିବାର ଥିବ ଯଦି ଯାଉଛନ୍ତି। ପୁଣି ମୁଁ ସେ ସ୍ପ୍ରେ କରୁଛି ସେଇ ଡୋର୍ଟା, ତାପରେ ଆସୁଛି। ଆକ୍ଚୁଆଲି ମୁଁ ଭାବୁଥିଲି କି ଯେଉଁ ରୁମ୍ରେ ଆମେ ଆଉ କିଆନ ଶୋଉଛୁ, ସେଇ ରୁମ୍ରେ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଅଛି, ମାନେ ଆଉ ବାହାରକୁ ବାହାରିବାକୁ ଜମା ପଡ଼ିବନି। ବଟ୍ ସେଇଠି କିଆନର ସବୁ ଗୁଡ଼ା ଜିନିଷ ଓପେନଲି, ମୋ ଡ୍ରେସ୍ ପତ୍ର ସବୁ ଘୁଞ୍ଚେଇବାଟା ପସିବୁଲ୍ ନାହିଁ। ଆଉ ଏଇ ରୁମ୍ରେ ଯେଉଁଠାରେ ସୂର୍ୟା ଏବେ ଅଛନ୍ତି, ସେଇ ଜାଗାରେ ସୂର୍ଯ୍ୟଙ୍କର ସବୁ ଜିନିଷ ଅଛି, ତ କିଛି ପ୍ରୋବ୍ଲେମ୍ ହେବନି। ଆଉ କିଆନ ଏତେ ଯାଏନି ସେ ରୁମ୍ଟାକୁ, ଯେତେ ଫ୍ରିକ୍ୱେଣ୍ଟଲି ମାନେ ଆମ ବେଡ଼ରୁମ୍କୁ ଯାଏ। ତ ଭାବିଲି ଏଇଟା ବେଟର୍ ରହିବ। ବଟ୍ ବାରମ୍ବାର ଖୋଲିକି ବାଥରୁମ୍ ଯିବା ପାଇଁ, ଗର୍ଗଲିଂ କରିବାକୁ ହେଇଗଲା, ହାତ ଧୋଇବାକୁ ହେଲା, ଏଗୁଡ଼ା ବାରମ୍ବାର ଆସିବାକୁ ପଡ଼ୁଛି ତାଙ୍କୁ। ମୁଁ କିଆନକୁ କିଚେନ୍ ଆଣୁଛି, ଅଦରୱାଇଜ୍ ଟିଭିରେ ଲଗାଉଛି, ତାକି ଡୋର୍ ଖଡ଼କିନା ଶବ୍ଦ ହେବ, ଫୋନ୍ରେ କଥା ହେଲେ ଫୋନ୍ର ରିଙ୍ଗରେ, ଅଦରୱାଇଜ୍ କାହାର ଗୋଟେ କଲ୍ ଆସିଲା, କଥା ହେଲେ ସାଉଣ୍ଡରେ ସେ ଜାଣିବ ବାବା, ଦୌଡ଼ିକି ଯିବ ପାଖକୁ। ତାକୁ ମନା କଲେ ସେ ଶୁଣିବାର ନାହିଁ। ତେଣୁ ତାକୁ ସେ ଏବେ ବି ପଚାରିଲେ କହୁଛି, "ବାପା ତର୍କି, ବାପା ତର୍କି", ଏମିତି। ତ ଫାଇନାଲ୍ ଦେଖ, ତ ସୂର୍ୟା ମାନେ ଆମେ ଉଠିବା ପୂର୍ବରୁ ହିଁ ସାମ୍ପଲ୍ ଯାଇକି, ମାନେ ସୂର୍ୟା ଆସିକି ପହଞ୍ଚିଲେ, ପହଞ୍ଚିକି ନିଜେ ଗାଧୁଆ ପାଧୁଆ ପ୍ରଥମେ କରିକି ଫାଷ୍ଟରେ ଯାଇଛନ୍ତି RTPCR test କରିବା ପାଇଁ। ଦେଖି ମାନେ ଦେଇଛନ୍ତି ଟେଷ୍ଟ ପାଇଁ, ସେଟା ରିପୋର୍ଟଟା ଆସିବ 3:30। ଏବେ ଆସିକି ହେଲାଣି 2:30, ଆଉ ଘଣ୍ଟାଟା ପରେ ଧରା ପଡ଼ିଯିବ ଯେ ରିଏଲି ପଜିଟିଭ୍ ନା ନର୍ମାଲ୍ ଥଣ୍ଡା କାଶ। ଆକ୍ଚୁଆଲି ସୂର୍ୟାଙ୍କର କୌଣସି ବି ସିମ୍ପଟମ୍ ନାହିଁ, ମାନେ କୌଣସି ସିମ୍ପଟମ୍ ମାନେ କାଶ ଯେଉଁଟା ଡ୍ରାଏ କଫ୍ଟା ସେଇଟା ନାହିଁ। ୟୁଜୁଆଲ୍ ଯେମିତି ଥଣ୍ଡା ତାଙ୍କୁ ହୁଏ, ସେଇ ଟାଇପ୍ର ଥଣ୍ଡା ହେଇଛି, ମାନେ ଚୁଣ୍ଟି ହେଇକି ନାକ, ସେଇ ଟାଇପ୍ର ଏମିତି ଟୋନ୍ଟା ଟିକେ ଘଡ଼ଘଡ଼ ଶୁଭୁଛି, ବାସ୍ ସେତିକି ହେଉଛି ସିମ୍ପଟମ୍, ଆଉ କିଛି ନାହିଁ। ଆଉ ମେନ୍ ଥିଙ୍ଗ ହେଉଛି କିଆନ ସହିତ ମୋତେ ମ୍ୟାନେଜ୍ କରିବା, କାହିଁକିନା ସୂର୍ଯ୍ୟ ନଥିଲେ କିଆନକୁ ରଖିବାଟା ପ୍ରୋବ୍ଲେମ୍ ହେଇଯାଉଥିଲା। ସୂର୍ଯ୍ୟ ଆସିଲା ପରେ ଏବେ ଆଉ ଟିକେ ରେସ୍ପନ୍ସିବିଲିଟି, ତାକୁ ଜଗିକି ଟାଇମ୍ରେ ତାଙ୍କୁ ଲୁଣ ଦିଅ, ତାଙ୍କୁ କ'ଣ ଦରକାର ପଡ଼ିଲେ, ମାନେ ଲୁଣ ଗର୍ଗଲିଂ ପାଇଁ ଲୁଣ ଦିଅ, ଗ୍ଲାସ୍ ଦିଅ, ଇଲେକ୍ଟ୍ରିକ୍ କେଟେଲ୍ ସେଟା ଗୋଟେ ନେଇକି ତାଙ୍କ ରୁମ୍ରେ ରଖିଛି, ସାନିଟାଇଜର ମାସ୍କ ସବୁ ନେଇକି ସେ ରୁମ୍ରେ ରଖିକି ମୁଁ ଆସିଛି। ଆଉ ଯେଉଁଟା ଦରକାର ପଡ଼େ ମୋତେ ସେ, ମୁଁ ତାଙ୍କୁ କହିଛି ଫୋନ୍ କରିବ ନହେଲେ ମେସେଜ୍ କରିବ। ତ ସେଇ ଅନୁସାରେ ଆଉ ଭିଡ଼ିଓ କଲ୍ରେ କିଆନକୁ ଦେଖେଇ ଦେଉଛି ଦୂରକୁ ଟିକେ ଯାଇ, ଯେମିତି ଶୁଣିପାରିବନି ଏଇ ବେଡ଼ରୁମ୍ରୁ ସାଉଣ୍ଡ ଆସୁଛି ବୋଲି। ଏଇ ଟାଇପ୍ର ଚାଲିଛି। ଏବେ ମୁଁ ଖାଇନି, ମୁଁ ଖାଇବି, ତାପରେ ଯିବି କିଆନକୁ ଶୋଇବି, ତାପରେ ମୁଁ ସୂର୍ଯ୍ୟଙ୍କ ସହିତ ଟିକେ ମାନେ ଆରାମସେ କଥାବାର୍ତ୍ତା କରିବି। କାହିଁକିନା କିଆନ ସେ ମୁଁ ଉଠିଲା ମାନେ ସେ ଉଠିବ। ତାକୁ ଶୋଇଲା ପରେ ମୋ ଯେଉଁ ଟାଇମ୍ଟା ମିଳିବ, ମୁଁ ଟିକେ ଯାଇ ତାଙ୍କ ମାନେ ବାହାରୁ ଦୂରରୁ ଟିକେ କଥାବାର୍ତ୍ତା କରିବି ଏମିତି। ଆକ୍ଚୁଆଲି ଆଇସୋଲେସନ୍ର କିଛି ଫେସିଲିଟି ହିଁ ନାହିଁ ଏଠି, ମାନେ ଆଇସୋଲେସନ୍ ନାହିଁ, ଘରେ ତୁମେ ରହିପାରିବ। ଖାଲି ମାନେ ପିଲାଟା ଯେହେତୁ ଛୋଟ, ମୁଁ ଆଉ ଯଦି କିଆନ ଅବଭିୟସଲି ଆଫେକ୍ଟ ହିଁ ହେବ ଯଦି ଘରେ ଅଛନ୍ତି। ତ ଯଦି ଆଟ୍ ଏ ଟାଇମ୍ ହେଇଗଲା ତ ଭାରି ଟିକେ କଷ୍ଟ ମ୍ୟାନେଜ୍ କରିବାକୁ। ତ ସେଥିପାଇଁ ଟିକେ ଭାବିବା କଥା, ପିଲାଟାକୁ ମ୍ୟାନେଜ୍ କରିବାକୁ ପ୍ରୋବ୍ଲେମ୍ ହେବ। ମୁଁ ଯଦି ଷ୍ଟ୍ରଙ୍ଗ ନଥିବି, କିଆନ ଏମିତିରେ ଖାଇବା ପିଇବା ବହୁତ ହଇରାଣ କରେ, ଆଉ ମୁଁ ଯଦି ଇରିଟେଟ୍ ହେବି, ମାନେ ମୋ ଦେହ ଭଲ ହୁଅନ୍ତା, ମୁଁ ଇରିଟେଟ୍ ହେଇଯିବି, ତାକୁ କେମିତି କ'ଣ ଦେଖିବି? ତ ସେଇଟା ହିଁ ଗୋଟେ ଟେନସନ୍। ଅଦରୱାଇଜ୍ ଘରେ ରହିଲା ମାନେ ତ ହେବ, ଏଇଟା ପୁରା ମାଇଣ୍ଡ ମେକଅପ୍ ହେବା କଥା। ତ ଛାଡ଼, ଦେଖିବା। ମୁଁ ସୂର୍ଯ୍ୟକୁ ମାନେ ମୁଁ ଖାଇକି ଯାଉଛି, ସୂର୍ଯ୍ୟ ସହିତ କଥାବାର୍ତ୍ତା କରିବି, ଆପଣମାନେ ଦେଖିବେ କ'ଣ କରୁଛନ୍ତି। ସୂର୍ଯ୍ୟ ସାଙ୍ଗେ କଥା ହେବି, ମାସ୍କଟା ନେଇକି ଯାଉଛି। କିଆନ ଶୋଇଲା ଜଷ୍ଟ, ସୂର୍ଯ୍ୟକୁ ଦରକାର ଇୟରବଡ଼।
ତ ମୁଁ ଟିକେ ଆଜି କଥା ବି ହେଇନି ସକାଳୁ, କଥା ହେବା ଟିକେ, ମାନେ ଫୋନ୍ରେ ଯାହା କଥା ହେଇଛି। କ'ଣ କରୁଛ? ଶୋଇଛ?
ସେ ଲାଗିଛି ବୋଲି କାଶଟା ଉଠଉଛି।
ମୁଁ ଥୋଇ ଦେଇଛି ଇୟରବଡ଼। ଶୋଇଲା ଏବେ ହେଲା, ଯେମିତି ବାଥରୁମ୍ ତମେ ଯେଉଁ ଗଲନି, ବାଥରୁମ୍ ଯେଉଁ ଖଡ଼ ହେଲା ହେଲା। ଟେନସନ୍ରେ ଅଛି। ଆମେ ଭାବୁଥିଲୁ କି ମାନେ ରାପିଡ଼ ଟେଷ୍ଟଟା ଯେଉଁ ସୂର୍ଯ୍ୟ କରିଥିଲେ କି ରାପିଡ଼ ଟେଷ୍ଟରେ ବେଳେବେଳେ ଭୁଲ ପଳେଇ ଆସେ, ଯେମିତିକି ମାନେ ଥଣ୍ଡା ଫଣ୍ଡା ହେଇଥିବ କି ଥ୍ରୋଟ୍ ଇନଫେକ୍ସନ୍ ହେଇଥିଲେ ବି ପଜିଟିଭ୍ ଆସେ। କିନ୍ତୁ ସୂର୍ଯ୍ୟଙ୍କର ରାପିଡ଼ ଟେଷ୍ଟ କ'ଣ, ଏଇଟା ମାନେ RTPCRରେ ବି ପଜିଟିଭ୍, ରେଡ଼୍ ସିଗ୍ନାଲ୍। ମାନେ ସକାଳୁ ଯାଇକି ସୂର୍ଯ୍ୟା ଆସିଲା ପରେ ହିଁ ଯାଇକି ମେଡ଼ିକାଲ ଯାଇକି କରିଦେଇକି ଟେଷ୍ଟ ଆସିଥିଲେ। ରିପୋର୍ଟଟା ଏବେ ଆସିଲା ଆକ୍ଚୁଆଲି। ଆଉ 3:30ରେ ଆସିବା କଥା, ଆମେ ଜଗିଥିଲୁ କେତେବେଳେ ଆସିବ, କେତେବେଳେ ଆସିବ। ସୂର୍ଯ୍ୟ ଶୋଇ ପଡ଼ିଥିଲେ, ମୁଁ କିଆନକୁ ଶୋଇବାକୁ ପଳେଇଲି। ଏବେ ଆସିକି ଟାଇମ୍ ବାଜିଲାଣି 6ଟା, ହଁ, 6ଟା 15 ମିନିଟ୍ ଅଛି ଆଜି, ନାଇଁ, 6ଟା 15, 6ଟା 15 ହେଲାଣି। ଆଉ ଏବେ ପଜିଟିଭ୍ ତ ମୋତେ ଟିକେ ଟେନସନ୍ ଫିଲ୍ ହେଉଛି। ହାତ ଗୋଡ଼ ମୋର ଥରିଲା ଶୁଣିକି। ମାନେ ଆମେ ଏତେ କନସିୟସ୍ ରହୁଥିଲୁ, ବାହାରକୁ ଗଲେ ସାନିଟାଇଜ୍ ଫାନିଟାଇଜ୍ ଇଏ ସିଏ ସ୍ପ୍ରେ ସବୁ କରିକି। ମେନ୍ ଟେନସନ୍ ହେଉଛି କିଆନ୍ ପାଇଁ। ମାନେ ମୋତେ ଲାଗୁଛି କି ମାନେ କିଆନକୁ ମୁଁ ମ୍ୟାନେଜ୍ କରିପାରିବି ନା ନାହିଁ ଏକୁଟିଆ। ଏମିତିରେ ବି ସୂର୍ଯ୍ୟ ଯାଇଥିଲେ ତର୍କି ଯେ ମାନେ 4-5 ଦିନରେ ମୁଁ ଅଲରେଡ଼ି ଏକୁଟିଆ ମ୍ୟାନେଜ୍ କରି କରି ମୁଁ ପୁରା ଟାୟାର୍ଡ଼ ହେଇସାରିଲିଣି। ଟାୟାର୍ଡ଼ ମାନେ ହାତ ଗୋଡ଼ ପେନ୍ ହେଉଛି। ସେ ମଝିରେ ମଝିରେ କାଖା ଇଏ ସିଏ କଲାବେଳକୁ ତାକୁ ବୁଲେଇ ନେଇ କାଖା, ତା କାମ କର, ଘର କାମ କର ହେଲା ବେଳକୁ ଲୋ ଫିଲ୍ ହେଉଛି ବହୁତ, ମେଣ୍ଟାଲି ଫିଜିକାଲି ଦୁଇଟା ଯାକ। ତ ଛାଡ଼, କିଛି ଭାବିଲେ ତ ସଲ୍ୟୁସନ୍ ହେବନି। ମାନେ ଏଠି ଯେଉଁ ଗାଇଡ଼ଲାଇନ୍, ମାନେ ଏଠି କିଛି କ୍ୱାରେଣ୍ଟାଇନ୍ ନାହିଁ ଆକ୍ଚୁଆଲି, ବଟ୍ ସେଫ୍ ସାଇଡ଼୍ରୁ ସୂର୍ଯ୍ୟା ରହିଯାଇଛନ୍ତି ନିଜେ ସେଲ୍ଫ କ୍ୱାରେଣ୍ଟାଇନ୍ରେ। ଯେହେତୁ ପିଲା ଅଛି, ଅନ୍ୟମାନଙ୍କ ସେଫ୍ଟି ମଧ୍ୟ। ଆମେ ମାନେ ଭାବିଲେ କ'ଣ ହେବ, ଅନ୍ୟମାନେ ବାହାର ଲୋକ ବି ଆମ ପାଇଁ କିଏ କାହିଁ ଏତେ ଇନଫେକ୍ଟେଡ଼ ହେବ? ତ ସେଇଟା ଗୋଟେ ଫ୍ୟାକ୍ଟର ମୁଁ ଭାବୁଛି। ମୁଁ ସୂର୍ଯ୍ୟ କହିଲି ଆମେ ବାହାରକୁ ଯିବାନି। ମାନେ ଯେମିତି ଆମେ ଭାବୁଛନ୍ତି ଅନ୍ୟମାନେ କିଏ ଗୋଟେ ପଜିଟିଭ୍ ହେଲେ କି ନା ନାଇଁ, କାହିଁକି ବେକାର ସେମିତି ବୁଲୁଛି କରୁଛି, ଆମେ ଇନଫେକ୍ଟେଡ଼ ହେବୁ, ସେମିତି ଅନ୍ୟମାନଙ୍କ ପାଇଁ ବି ମାନେ ଭାବିବା ଦରକାର କି କାହିଁକି ବେକାର କିଏ ଇନଫେକ୍ଟେଡ଼ ହେବ। ଏଇଠି କିଛି ରୁଲ୍ ନାହିଁ, କ୍ୱାରେଣ୍ଟାଇନ୍ କିଛି ନାହିଁ, ତୁମେ ଯାଇପାରିବ ଚାରିଆଡ଼େ। ବଟ୍ ଦେଖିବା, ମାନେ ଏଠି ଯେଉଁ ହେଲ୍ପଲାଇନ୍ ଅଛି, ସେ ନମ୍ବରରେ ସୂର୍ଯ୍ୟ କଥାବାର୍ତ୍ତା କରିଛନ୍ତି। ସେମାନେ କହିଲେ ଏବେ ତ କିଛି ମେଡ଼ିକେସନ୍ ନାହିଁ, ତୁମକୁ ଡାଇରେକ୍ଟ କଲ୍ ଆସିବ। ତ ନେକ୍ସଟ କଲ୍ ପାଇଁ ଆମେ ୱେଟ୍ କରିଛୁ। ଏବେ ନର୍ମାଲି ସେ ଷ୍ଟିମ୍ ଆଉ ତାଙ୍କ ରୁମ୍ରେ ନେଇକି ମୁଁ ଇଲେକ୍ଟ୍ରିକ୍ କାଟେଲ୍ ଥୋଇ ଦେଇଛି। ଲୁଣ ପାଣି ଗର୍ଗଲିଂ କରୁଛନ୍ତି, ଷ୍ଟିମ୍ ନେଉଛନ୍ତି ଆଉ ପାଚନ ପାଣି ଦେଉଛି, ପାରାସିଟାମଲ୍ ଖାଉଛନ୍ତି, ବାସ୍ ସେତିକି। ଯଦି ନର୍ମାଲ୍ ଥଣ୍ଡା ଜ୍ୱର ହେଲେ ଯାହା କରିବା କଥା ସେତିକି। ଭଗବାନଙ୍କ କୃପାରୁ କେମିତି ଜଲ୍ଦି ଭଲ ହେଇଯାଆନ୍ତୁ। ଓକେ, ଦେଖାଉଛି। ତ ଏଇଟା ମୁଁ ପାଚନ ପାଣି ରେଡ଼ି କରିଛି। ଏପଟେ କିଆନର ଖାଇବା ବନେଇଦେଲିଣି। କିଆନକୁ ମୁଁ ଟିଭି ଦେଖିବା ପାଇଁ ଟିକେ ଛାଡ଼ିକି ଆସିଛି ସାଇଡ଼୍ରେ, ସୂର୍ଯ୍ୟ ନ ଦେଖିଲା ଭଳିଆ। ୟୁଜୁଆଲି ଖାଇବା ସମୟରେ ଟିକେ କିଆନକୁ ଟିକେ ଟିକେ ମୁଁ ଦେଖାଉଥିଲି ଟାଇମ୍, ଦେଖାଏନି। ତ ଏବେ ମ୍ୟାନେଜ୍ କରିବା ଭାରି କଷ୍ଟ ହେଉଛି ଏକୁଟିଆ, କେମିତି କ'ଣ କରିବି? ସୂର୍ଯ୍ୟଙ୍କୁ ଦେବି, କିଆନକୁ ଖୁଆଇବି। ଭାବୁଛି ତାକୁ ଟିକେ ନେଇକି ୱାକ୍ରେ ବୁଲେଇ ଆଣିବି। ମାନେ ମୋ ମାଇଣ୍ଡଟା ବି ଚେଞ୍ଜ ହେବ, ପ୍ଲସ୍ ସିଏ ବି ମାନେ ବିରକ୍ତ ହେଉଛି ଘରେ, ସେଇଟା ବି ହେବନି। ଓକେ ଫ୍ରେଣ୍ଡସ୍, ଆସିଲାଣି। କୁନୁ, ହାଏ କରିବୁ ପୁରା, ଆସା, ହାଏ କରିବୁ। ଗେଲୁ କରିଦେ ମାମା ଗେଲୁ। କୁନୁ, ପାପା ଖାଇଲୋ? ପାପା କାଇଁ? ପାପା କୁଆଡ଼େ ଯାଇଛନ୍ତି ଧନ? ହଁ ଯେ, ପାପା କୁଆଡ଼େ ଯାଇଛନ୍ତି କହିଲୁ? କୁଆଡ଼େ ଯାଇଛନ୍ତି? ତର୍କି କହୁଛି। ଦେଖେ ତ, ଚକୋଲେଟ୍ ଦେଖେଇଦେଲି। କ'ଣ ଖାଉଛୁ? କି ଚକୋଲେଟ୍? ଜେମ୍ସ ଖାଉଛୁ ତୁ? ହଁ, ସେତିକି ତାହେଲେ ହାମୁ ଖାଇବା। ହଁ, ନିଅ ନିଅ, ଧରିଥ, ଆଉ ଖାଅନି, ହାମୁ ଖାଇବା।